ଭିଏସ୍ଏସ୍ ନଗରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପିଟି ପିଟି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକ ଅବିନାଶ ପାଇକରାୟ। ବିଳମ୍ବିତ ରାତିରେ ହେଉଛି ଘଟଣା। ଘଟଣାସ୍ଥଳରେ ସହିଦକ ପୋଲିସ ଛାନଭିନ କରୁଛି। 2 ବର୍ଷ ତଳେ କୋର୍ଟ ମ୍ୟାରେଜ କରିଥିଲେ ଯୁବକ ଜଣକ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ଯେ ଯୁବକ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଭିଏସ୍ଏସ୍ ନଗର ଉଦ୍ଧାର କରାଯାଇଛି ଏବଂ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଏ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପ୍ରକୃତ ଘଟଣା କ'ଣ ଜଣାପଡ଼ିନାହିଁ। ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପିଟି ପିଟି ତାଙ୍କୁ ମାରି ଦିଆଯାଇଥିବା, କେଉଁମାନେ ତାଙ୍କୁ ଏଭଳି ଭାବେ ହତ୍ୟା କରିଛନ୍ତି, ଯାହାକି ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆମେ ଯଦି କହିପାରିବା, ଏନେଇ ତଦନ୍ତ ପରେ ହିଁ ଜଣାପଡ଼ିବ। ଶହୀଦନଗର ଥାନା ପୋଲିସ ସେଠାରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଏଇ ଯୁବକ ଜଣଙ୍କୁ, ଯାହାଙ୍କର ମୃତଦେହ ବର୍ତ୍ତମାନ ଭିଏସ୍ଏସ୍ ନଗରରୁ ଉଦ୍ଧାର କରାଯାଇଛି ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କିନ୍ତୁ ତାଙ୍କର କାହା ସହିତ ଶତ୍ରୁତା ରହିଥିଲା ଏବଂ କିଏ ତାଙ୍କୁ ଯଦି ହତ୍ୟା କରାଯାଇଛି ତାହେଲେ କିଏ ତାଙ୍କୁ ହତ୍ୟା କରିଛି, ଏହାର ଏପର୍ଯ୍ୟନ୍ତ ସ୍ପଷ୍ଟ କାରଣ ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଭିଏସ୍ଏସ୍ ନଗରରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି କି ନୀରଦ?
ଦେଖନ୍ତୁ, ଅବିନାଶର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାକୁ ହତ୍ୟା କରାଯାଇଛି, ତା ବାପା ସିଧାସଳଖ କହୁଛନ୍ତି ଯେ ସେ ବିବାହ କରିଥିଲା, କୋର୍ଟ ମ୍ୟାରେଜ କରିଥିଲା ଏବଂ ଦୁଇ ଜଣ ଯାକ ଚାକିରି କରିଥିଲେ, କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲେ ଏବଂ ତାଙ୍କ ଭିତରେ ବେଳେ ବେଳେ ମନମାଳିନ୍ୟ ହୁଏ ଏବଂ ତାଙ୍କ ଭିତରେ ଝଗଡା ହୁଏ। ଏହାକୁ ନେଇ ଦୁଇ ପରିବାର ଭିତରେ ଆପୋଷ ମିଳାମିଶା କରି ପୁଅ ଝିଅ ଏକାଠି ରହିବା ପାଇଁ ପୁଅ ଘର ଲୋକ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ। କିନ୍ତୁ ଝିଅ ଯାଇ ବାପ ଘରେ ରହୁଥିଲା, ତେଣୁ ବାପଘର ପରିବାର ଲୋକ ତାକୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ଆଣିଛନ୍ତି ଶହୀଦନଗର ଥାନାରେ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଛି କ୍ୟାପିଟାଲ ହସ୍ପିଟାଲକୁ। ଯାହା ଜଣାପଡୁଛି, ପୁଅର ଆଖି ପତାରେ ଏବଂ ମୁଣ୍ଡରେ ଆଘାତ ଲାଗିଛି, ରକ୍ତ ବାହାରୁଥିଲା ଏବଂ ସେ ବିଷ ପିଇ ଦେଇଛି ବୋଲି ଯାହା ଅଭିଯୋଗ ହଉଛି। ଏବଂ ଝିଅର ବାପା ଯାହା କହିବା କଥା, କାଲି ପିଇସି ଘର ଲୋକ ଏବଂ ବାପ ମିଶିକି ଆସିଥିଲେ, ଦୁଇ ଜଣଙ୍କ ଭିତରେ ବିବାହ କରିବାକୁ କହିଥିଲେ। ଆମେ ଆନୁଷ୍ଠାନିକ ଭାବରେ, ଯେହେତୁ ସେମାନେ କୋର୍ଟ ମ୍ୟାରେଜ କରିଥିଲେ, ବୈଦିକ ରୀତିରେ ବିବାହ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ମୁଁ ସେ ପ୍ରସ୍ତାବକୁ ଖଣ୍ଡନ କରିଥିଲି। ତାର କାରଣ ହେଉଛି ଯେ ପୁଅ ଝିଅ ଭିତରେ ତ ଠିକ ସେ ପଡୁନାହିଁ, ଗଣ୍ଡଗୋଳ ହଉଛି, ମାରପିଟ ହେଉଛନ୍ତି, ତେଣୁ ଆମେ ବିବାହ ପ୍ରସ୍ତାବରେ ରାଜି ନୁହଁ। ତେଣୁ ସିଏ କୋଉଠି କଣ କଲା, କୋଉଠି ବିଷ ପିଲା ଆମେ ଜାଣିନାହୁଁ ବୋଲି ଝିଅର ବାପା କହିଛନ୍ତି। ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି। ଯିଏ ଅଭିଯୁକ୍ତ ବାପା ଆଉ ଝିଅକୁ ଡାକି ଥାନାରେ ପଚରାଉଚରା ଚାଲିଛି ଏବଂ ପରିବାର ଲୋକ ଯିଏ ରହିଛନ୍ତି ଅବିନାଶର, ସେମାନେ ମଧ୍ୟ ଥାନାରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ ପୋଲିସ କଣ ପଦକ୍ଷେପ ନେଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।